ନମସ୍କାର ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଚାପ୍ଟର 1, ଯେଉଁଟା ଆମର 1ର ଏ 2 ନମ୍ବର। ଆଗରେ ଆମର ଆଗ ଭିଡ଼ିଓରେ ଆମର ଆଲୋଚନା କରାଯାଇଛି ନମ୍ବର 1 ବିଷୟରେ। ଏବେ ନମ୍ବର 2। ନମ୍ବର 2ରେ ଲେଖା ହେଉଛି ଆମର ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ଚାଲ ଏବେ ଆଲୋଚନା କରିବା। ଆମର I number ଦିଆହେଇଛି x plus y plus 1 equal to 0, ଏଇଟା ହେଉଛି ସମୀକରଣ 1। X minus y plus 1, ଏଇଟା ହେଉଛି ସମୀକରଣ 2 I. ଏବେ ତାହିଁରେ ଆମର ଫାଷ୍ଟ ମୂଲ୍ୟ ବାହାର କରିଦେବା। ଏଠି ଆମର ଏଠାରେ ଏ 1 ହେଉଛି ଆମର ଫାଷ୍ଟ ସମୀକରଣ ଆଇର। ଏ 1 ହେଉଛି ଆମର କିଛି ଏକ୍ସରେ କିଛି ସଂଖ୍ୟା ନାହିଁ ବୋଲେ ସେଇଟା ଖାଲି ଗୋଟେ ଏକ୍ସ ଏକ ସହିତ ଗୁଣନ ଅଛି, ସେଥିପାଇଁ ଏକ୍ସ ହେଉଛି ଆମର 1 1। ହେଲେ ଏଠାରେ ଏ 1 1, ସେମିତି ବି 1 ଆମର ୱାଇଟା ଆମର କିଛି ନାହିଁ 1, ସି 1 ବି 1। ସେମିତି ଏ 2 ଆମର 1, ତାପରେ ବି 2 ହେଉଛି ଆମର ମାଇନସ୍ ୱାଇ ଅଛି ବୋଲେ ମାଇନସ୍ 1, ସି 2 ହେଉଛି ଆମର 1। ଏବେ ଆମେ ବାହାର କରିବା a 1 by a 2, b 1 by b 2, c 1 by c 2। ହେଲେ ଆମର a 1 by a 2 ବୋଲେ a 1 by a 2 ବୋଲେ ଏର ମାନ ଆମେ ପ୍ରୟୋଗ କରିବା। ଏର ମାନ କେତେ ଅଛି? 1 ବାଇ 1 ବୋଲେ 1। ଆଉ ଏଠି ବି 1 ବାଇ ବି 2ରେ ବି 1 ବାଇ ମାଇନସ୍ 1 ହେଲେ ଆମର 1 ବାଇ ମାଇନସ୍ 1ରେ ଯଦି ଆମେ ହରଣ କରିଦେବା କେତେ ହେବ? ମାଇନସ୍ 1 ହେବ। ଏବେ c 1 by c 2, ଏଇଟା ବି ଆମର ଦୁଇଟା 1 ବାହାରିଛି। ହେଲେ ଏଇ କ୍ଷେତ୍ରରେ ଆମର କ'ଣ ହେବ ଯେ does not equal to, କାହିଁକିନା ଆମର ଏଇଟା ଆଉ a 1 by a 2 ଆଉ ସି 1 ବାଇ ସି 2ଟା ସମାନ ଅଛି, କିନ୍ତୁ ଆମର ବି 1 ବାଇ ବି 2ଟା ସମାନ ନୁହେଁ। ସେଥିପାଇଁ ଆମର ଏ ଦୁଇଟା ସମାନ ନାହିଁ ବୋଲି a 1 by 2 does not equal to b 1 by b 2। ତେଣୁ ଏଠାରେ ଅନନ୍ୟ ସମାଧାନ ସମ୍ଭବ, କାହିଁକିନା ଏଠାରେ ଆମର ଦୁଇଟା ଯାକ ସମାନ ନାହିଁ, ସେଥିପାଇଁ ଆମର ଡଜ୍ not ଆମର ଦିଆହେଇଛି। ଆଉ ଏଇ ସମାଧାନଟା କେଉଁ ସମାଧାନ? ଆମର ଏଇ ସମାଧାନଟା ହେଉଛି ଅନନ୍ୟ ସମାଧାନ। ଏବେ ଚାଲ ଯିବା 2 ଆଇରେ। 2 ଆଇରେ ଆମର x plus y plus 1 equal to 0, 2x plus 2y plus 2 equal to 0। ହେଲେ ଏଠାରେ ଏ 1 ହେଉଛି ଆମର 1, ବି 1 ହେଉଛି ଆମର 1, ସି 1 ହେଉଛି ଆମର 1, ଏ 2 ହେଉଛି 2, ବି 2 ହେଉଛି 2 ଆଉ ସି 2 ହେଉଛି ଆମର 2 ହେଲା। ଏବେ ଏଠି ଏ କ୍ଷେତ୍ରରେ ବି ଆମେ a 1 by a 2, b 1 by b 2 ଆଉ c 1 by c 2 ବାହାର କରିବା। ଦେଖ ପିଲାମାନେ, ଏବେ ଆମେ କରିବା a 1 by a 2, ଯେଉଁଟା ହେଉଛି ଆମର 1 by 2, b 1 by b 2 1 by 2, c 1 by c 2 ସେଟା 1 ବାଇ 2। ସବୁ ଆମର ଏଠି ଆମର ମାନ ଦିଆହେଇଛି। ହେଲା, ସବୁ ଏଠି ଦିଆହେଇଛି। ହେଲେ ସେଇଟା ଦେଖି ଦେଖି ତୁମେ କରିଦେବ। ହେଲେ ଆମର ଅତଏବ ଏଠି ଆମର a 1 by a 2 equal to b 1 by b 2 equal to c 1 by c 2। ହେଲେ ସବୁ ସମାନ ଅଛି କି ନାହିଁ? 1 ବାଇ 2 ଏଇଟା ବାହାରିଛି, ଏଠି 1 ବାଇ 2 ବାହାରିଛି, ଏଠି 1 ବାଇ 2 ବାହାରିଛି। ହେଲେ ସବୁ ସମାନ ଅଛି। ହେଲେ ଏଇଟା ଆମର କି ସମାଧାନ? ଅସଂଖ୍ୟ ସମାଧାନ। ତେଣୁ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। ଏବେ ଆମର 3 ଆଇରେ ଯିବା। 3 ଆଇରେ ସେମିତି x plus y plus 1 equal to 0 ସମୀକରଣ 1, x plus y plus 3 equal to 0 ସମୀକରଣ 2। ଏଠାରେ ଏ 1 ଆମର 1, ବି 1 ହେଉଛି 1, ସି 1 ହେଉଛି ଆମର 1, ଏ 2 ହେଉଛି 1, ବି 2 ହେଉଛି 1 ଆଉ ସି 2 ହେଉଛି ଆମର 3। ଏଠି 3 ଅଛି। ଏବେ ଆମେ a 1 by a 2 ସବୁ ବାହାର କରିଦେବା, b 1 by b 2, c 1 by c 2 ବାହାର କରିଦେବା। ଏଠି 1 ବାଇ 1, ଏଠି 1 ବାଇ 1, ଏଠି 1 ବାଇ 3। ହେଲେ ଆମର ଏଇ a 1 by a 2 ଆଉ ବି 1 ବାଇ ବି 2ଟା ସମାନ ଅଛି ଏଠି ଦେଖ, ଆଉ ଏଠି ଆମର ଅଲଗା ଅଛି। ହେଲେ ଆମର ଏଠି କ'ଣ ହେବ? ଆମେ କେମିତି ଲେଖିବା? ଅତଏବ 1 by a 1 by a 2 equal to b 1 by b 2 does not equal to c 1 by c 2। ହେଲେ ଏମିତି ହେଲେ ଆମର କ'ଣ ହେବ? ଏଠି କେଉଁ ସମାଧାନ ହେବ? ଏଠି ଆମର ସମାଧାନ ସମ୍ଭବ ନୁହେଁ। ହେଲା, ତେଣୁ ଏଠାରେ ସମାଧାନ ସମ୍ଭବ ନୁହେଁ ଲେଖିଦେବା ଆମେ। ଏବେ ଯିବା ଆମେ IV ନମ୍ବରରେ। IV number ଏଠି ଦିଆହେଇଛି ଦେଖ, 2x minus y plus 3 equal to 0 ସମୀକରଣ 1, minus 4x plus 2y minus 6 equal to 0, ଏଟା ସମୀକରଣ 2। ଏଠାରେ ଆମେ ବାହାର କରିଦେବା a 1, b 1, c 1, a 2, b 2, c 2। ହେଲେ ସବୁ ବାହାର କରିଦିଆହେଇଛି। ଏଠି 2, ଏଠି ମାଇନସ୍ 1, ଏଠି 3, ଏଠି ମାଇନସ୍ 4, ଏଠି 2, ଏଠି ମାଇନସ୍ 6। ହେଲେ ଆମେ ଏବେ କରିବା a 1 by a 2 ଯେଉଁଟା ଆମର କେତେ?
2 by 4 ଆଉ b1 by b2 minus 1 by 2, ଏଠି ମାଇନସ୍ 2 ବାଇ 4, ସରି, ଏଠି c1 by c2 ଯେଉଁଟାକି 3 ବାଇ ମାଇନସ୍ 6। ହେଲେ ଆମର ଏଇଟା ଦୁଇ ଏକ ଦୁଇ, 2 1 jar 2, 2 2 jar 4 ହେଇଗଲା ଆମର। ଏଠି ରହିଲା, ଏଠି ହେଲା ଆମର ମାଇନସ୍ 1 ବାଇ 2, ଏଠି ତ ମାଇନସ୍ 1 ବାଇ 2 ଅଛି। ଏଇଟା ଆମର 3 1 jar 3, 3 2 jar 6। ହେଲେ ଏଠି ବି ଆମର ମାଇନସ୍ 1 ବାଇ 2 ବାହାରିଲା। ଏଠି ଏଇଟା ବି ଆମର ସମାନ, ସବୁ ସମାନ ବାହାରିଛି, ସବୁର ମୂଲ୍ୟ ସମାନ ବାହାରିଛି। ହେଲେ ଏଇଟା ବି ଆମର କେଉଁ ସମାଧାନ ହେବ? ଏଇଟା ଅସଂଖ୍ୟ ସମାଧାନ। ତେଣୁ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ହେଲା ପିଲାମାନେ। ଏବେ ଆମେ କେତେ ନମ୍ବର, ଭି ନମ୍ବରରେ ଯିବା। ଭି ନମ୍ବରରେ ଅଛି ଆମର 2x minus y plus 3 equal to 0, 2x plus y minus 3 equal to 0। ଏଠାରେ ଆମର a1, b1, c1, a2, b2, c2 ବାହାର କରିଦେବା। ତାପରେ ବାହାର କରିଦେଲା ପରେ ଆମର a1 by a2 2 by 2 ଅଛି, ହେଲେ ଆମର 2 1 2, 2 1 2 କରି କାଟିଦେଲେ ଆମର କେତେ ବାହାରିଲା? 1 ବାହାରିଲା। ହେଲା, ସେମିତି b1 by b2 minus 1 by 1 ଯେଉଁଟା କାଟିଦେଲେ ଆମର କେତେ ବାହାରୁଛି? ମାଇନସ୍ 1। ଏଠି 3 ବାଇ ମାଇନସ୍ 3 ଯେଉଁଟା ଆମର କାଟିଦେଲେ ମାଇନସ୍ 1 ବାହାରୁଛି। ହେଲେ ଆମର ଏଇଟା କେଉଁଟା ବି ସମାନ କି? ସମାନ ନାହିଁ। ଏ ଦୁଇଟା ସମାନ ଅଛି। ହେଲେ ଆମର ଏଠି ଆମେ ଲେଖିବା a1 by a2 does not equal to b1 by b2। ତେଣୁ ଏଠାରେ ଆମର ସମାଧାନଟା ଅନନ୍ୟ ସମାଧାନ ସମ୍ଭବ। ଏବେ ଆମେ ଭି I କରିବା। ଭି ଆଇରେ ଆମର ଦିଆହେଇଛି 2x minus y plus 3 equal to 0, minus 6x plus 3y plus 5 equal to 0, ସମୀକରଣ 2। ଏଠାରେ ଏ ୱାନ୍ ହେଉଛି ଆମର 2, ବି ୱାନ୍ ହେଉଛି ମାଇନସ୍ 1, ସି ୱାନ୍ ହେଉଛି ଆମର 3, ଆଉ ଏ ଟୁ ହେଉଛି ମାଇନସ୍ 6, ବି ଟୁ ହେଉଛି ଆମର 3, ସି ଟୁ ହେଉଛି ଆମର 5। ହେଲେ ଆମର a1 by a2 ବାହାର କରିବା। A1 by a2 ଆମର ଦେଇଦେବା ଏଠି 2 ଆଉ ଏଠି ମାଇନସ୍ 6 ଅଛି, ହେଲେ 2 1 2, 2 3 jar 6, minus 1 by 3। ତାପରେ b1 by b2, b1 by b2 ତ ମାଇନସ୍ 3 ଅଲରେଡ଼ି ଅଛି ଆମର, c1 by c2 ଆମର 3 ବାଇ 5 ଅଛି। ହେଲେ ଆମର ଦୁଇଟା ଆମର ସମାନ ହେଲା, ଆଉ ଗୋଟେ ସମାନ ହେଲା ନାହିଁ ସିଟା। ହେଲେ ଆମର ଅତଏବ one by a1 by a2 equal to b1 by b2 does not equal to c1 by c2। ତେଣୁ ଏଠାରେ ସମାଧାନ ସମ୍ଭବ ନୁହେଁ। ବୁଝିହେଲା ପିଲାମାନେ? ଆଜି ପାଇଁ ଆମର ଏତିକି ଥାଉ। ତାପର ଭିଡ଼ିଓରେ ଆମେ 3 ନମ୍ବର ନେଇକିନା ଆମେ ଆଲୋଚନା କରିବୁ, ନମ୍ବର 3।